ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ। ନୟାଗଡ଼ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ଏ ଅଭିଯୋଗ। ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବାରୁ ଛାତ୍ରୀଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ଗୋଳାପୋଖରୀ ଗାଁର ଗୋପାଳଚନ୍ଦ୍ର ବେହେରାଙ୍କ ଝିଅ ସନ୍ତୋଷୀ ବେହେରାଙ୍କର ମୃତ୍ୟୁ ହୋଇଛି। ଅଭିଯୋଗ ଅନୁଯାୟୀ ସନ୍ତୋଷୀ ବେହେରାଙ୍କୁ ଗତକାଲି ଜ୍ୱର ହୋଇଥିଲା। ଆଜି ସକାଳୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପରିବାର ଲୋକ ନେଇକି ଆସିଥିଲେ। ସେଠାରେ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବାରୁ ଝିଅର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସେପଟେ ଇଞ୍ଜେକ୍ସନ ଦେଇଥିବା ଡାକ୍ତର ଫେରାର ଥିବାରୁ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଗୋଳାପାଟଣା ଖେଳପଡ଼ିଆ ନିକଟ ପଟାସ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ପୋଲିସ 277 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଚଢ଼ାଉ ସମୟରେ ଦୁଇ ଜଣଙ୍କୁ କାବୁ କରାଯାଇଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ରଶ୍ମିରଞ୍ଜନ ପାତ୍ର ଏବଂ ଦେବାଶିଷ ସାହୁ। ଉଭୟଙ୍କ ଘର ଜଟଣୀ ଥାନା ଅଧୀନ ତିରିମଲ୍ଲ ଅଞ୍ଚଳରେ ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କଠାରୁ 277 ଗ୍ରାମ ବ୍ରାଉନ୍ ସୁଗାର ସହ ନଗଦ 30,500 ଟଙ୍କା, ଏକ ଧଳା ବ୍ରିଜା କାର୍, ଦୁଇଟି ମୋବାଇଲ ଫୋନ୍, ସୁନା ଚେନ୍ ଏବଂ ଗୋଟିଏ ମୁଦି, ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଏନେଇ ବେଗୁନିଆ ଥାନାରେ କେସ୍ ନମ୍ବର 323/2026 ରୁଜୁ ହୋଇଛି। ଏନ୍ଡିପିଏସ୍ ଆଇନର ସମ୍ପୃକ୍ତ ଧାରାରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିବା ସହ ଗିରଫ ଯୁବକଙ୍କୁ କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଗୋଳାପାଟଣା ଖେଳପଡ଼ିଆ ନିକଟ ପଟାସ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ପୋଲିସ ବ୍ରାଉନ୍ ସୁଗାର ଜବତ କରିଛି। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାଇବର ଠକଙ୍କୁ ସୁଯୋଗ ଦିଅନ୍ତୁ ନାହିଁ। ଏ ବାର୍ତ୍ତା ଦେଇ ସାଇବର ଅପରାଧରୁ ସୁରକ୍ଷା ପାଇଁ ସୁବର୍ଣ୍ଣପୁର ପୋଲିସର ସଚେତନତା କାର୍ଯ୍ୟକ୍ରମ ଏବଂ ଯେଉଁପରି ଭାବରେ ଦିନକୁ ଦିନ ବଢୁଥିବା ସାଇବର ଅପରାଧ ଏବଂ ଅନଲାଇନ୍ ଠକେଇକୁ ରୋକିବା ସହ ଜନସାଧାରଣଙ୍କୁ ସାଇବର ସୁରକ୍ଷା ସମ୍ପର୍କରେ ସଚେତନ କରିବା ଉଦ୍ଦେଶ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ପୋଲିସ ପକ୍ଷରୁ ସ୍ଥାନୀୟ ବରିଷ୍ଠ ନାଗରିକ ଆନୁକୂଲ୍ୟରେ ଏକ ସାଇବର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଉପଖଣ୍ଡ ପୋଲିସ ଅଧିକାରୀ ଏବଂ ସାଇବର ଥାନାର ସାଇବର ଠକେଇର ବିଭିନ୍ନ ଉପାୟ ସମ୍ପର୍କରେ ଉପସ୍ଥିତ ବରିଷ୍ଠ ନାଗରିକଙ୍କୁ ସଚେତନ କରିଥିଲେ। ବିଶେଷ କରି OTP, ATM PIN, CVV, bank account ଏବଂ ୟୁପିଆଇ ତଥ୍ୟ କାହା ସହିତ ସେୟାର ନ କରିବା, ଅଜଣା ଲିଙ୍କରେ କ୍ଲିକ୍ ନ କରିବା, ଅଜଣା ବ୍ୟକ୍ତିଙ୍କ ଭିଡିଓ କଲ୍, ଫୋନ୍ କିମ୍ବା ମେସେଜରେ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। Digital arrest, fake customer care, online ଚାକିରି ଠକେଇ, ନକଲି social media profile, phishing link ଏବଂ ୟୁପିଆଇ ଠକେଇ ଭଳି ବିଭିନ୍ନ ସାଇବର ଅପରାଧ ସମ୍ପର୍କରେ ମଧ୍ୟ ଉଦାହରଣ ଦେଇ ସଚେତନ କରାଯାଇଥିଲା। ପୋଲିସ ପକ୍ଷରୁ କୁହାଯାଇଥିଲା ଯେ ସାଇବର ଠକେଇର ଶିକାର ହେଲେ ଭୟଭୀତ ନ ହୋଇ ତୁରନ୍ତ 1930 ସାଇବର କ୍ରାଇମ୍ ହେଲ୍ପଲାଇନରେ ଯୋଗାଯୋଗ କରିବାକୁ ଲୋକଙ୍କୁ ସଚେତନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ଏବଂ ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏବେ ସାରା ରାଜ୍ୟରେ ଚାଷୀ ପଞ୍ଜୀକରଣ ଚାଲିଥିବା ବେଳେ ଏଗ୍ରିଷ୍ଟେକ୍ ଆଇଡି ପରି ଏକ ଅସମ୍ଭବ ନୀତି ଆଣି ଚାଷୀଙ୍କୁ ହଇରାଣ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରେ ହାଇଟେକ୍ ସର୍ଭେ ରାଲି ଚାଲିଥିବା ବେଳେ ମ୍ୟୁଟେସନ ହୋଇପାରୁନି, ତେଣୁ ଚାଷୀ କିପରି ଏଗ୍ରିଷ୍ଟେକ୍ ଆଇଡି କରିପାରିବେ ସେ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ କର୍ମୀ। ଅପରପକ୍ଷରେ ଜିଲ୍ଲାରେ ସାର ଓ ବିହନ କଳାବଜାରୀ ଜୋରଦାର ହେଉଥିବା ବେଳେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନୀରବ ଦର୍ଶା ସାଜିଛି। ତେଣୁ ଏହି ଧାରଣା ସହିତ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ କେମିତି ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ତାର ସୁବ୍ୟବସ୍ଥା ନ କଲେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ଗର୍ଜିଲା ବୌଦ୍ଧ ଜିଲ୍ଲାର ଶତାଧିକ ଚାଷୀ ଏବଂ ବୌଦ୍ଧ ଉନ୍ନୟନ ମଞ୍ଚ ପକ୍ଷରୁ ଜିଲ୍ଲାର ଶତାଧିକ ଚାଷୀଙ୍କୁ ନେଇ ଧାରଣା ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ଏଗ୍ରିଟେକ୍ ନମ୍ବର ମାଧ୍ୟମରେ ଯେଉଁ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ ବ୍ୟବସ୍ଥା ସରକାର ଆଣିଛନ୍ତି ତାକୁ ପ୍ରତ୍ୟାହାର କରିବା ସହ ବର୍ତ୍ତମାନ ଚାଷୀଙ୍କୁ ହଇରାଣ ନ କରାଯାଇ ଚାଷ କାର୍ଯ୍ୟ କରିବାକୁ ସମୟ ଦେବା ନେଇ ଦାବି କରିଛନ୍ତି ଚାଷୀ। ପିପାସ୍ ମାଧ୍ୟମରେ ସରକାରଙ୍କ ନୂତନ ନୀତି ନିୟମ ଏବଂ କଟକଣାକୁ ବିରୋଧ କରିବା ସହ ଗୋଟିଏ ଦିନ ପାଇଁ ପ୍ରତୀକାତ୍ମକ ଭାବେ ଧାରଣା ଦିଆଯାଇଛି। ଯଦି ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର ନ କରନ୍ତି ତେବେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ବରଗଡ଼ କ୍ରିଷ୍ଣା ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏବଂ ଭୁବନେଶ୍ୱର ସ୍ଥିତ ଏଆଇପିଏଚ୍ ୟୁନିଭର୍ସିଟି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଗତ ଏବଂ କ୍ରିଟିକାଲ ସହଭାଗିତା ସ୍ଥାପିତ ହୋଇଛି। ତେବେ କ୍ରିଷ୍ଣା ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଅଡିଟୋରିୟମରେ ଉଭୟ ପ୍ରତିଷ୍ଠାନ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷର ମାଧ୍ୟମରେ ଏହି ସହଭାଗିତାକୁ ଔପଚାରିକ ରୂପ ଦିଆଯାଇଛି। ଏମ୍ଓୟୁ ମାଧ୍ୟମରେ ସ୍ୱାସ୍ଥ୍ୟ ଶିକ୍ଷା, କ୍ଲିନିକାଲ ଟ୍ରେନିଂ, ଗବେଷଣା, ନବସୃଜନ ଏବଂ ସମୁଦାୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପାରସ୍ପରିକ ସହଯୋଗର ଢାଞ୍ଚା ପ୍ରସ୍ତୁତ ହୋଇଛି। ଏହା ମାଧ୍ୟମରେ ଶିକ୍ଷାଗତ ଉତ୍କର୍ଷତା ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପ୍ରଦାନକୁ ଏକାଠି କରିବାର ପ୍ରୟାସ କରାଯାଇଛି। ଭୁବନେଶ୍ୱର ସ୍ଥିତ ଏଆଇପିଏଚ୍ ୟୁନିଭର୍ସିଟି ସ୍ୱାସ୍ଥ୍ୟ ବିଜ୍ଞାନ, ପବ୍ଲିକ ହେଲ୍ଥ ଏବଂ ସମ୍ପର୍କିତ ବିଭିନ୍ନ ବିଷୟରେ ଶିକ୍ଷା, ଗବେଷଣା ଓ ବୃତ୍ତିଗତ ବିକାଶକୁ କେନ୍ଦ୍ର କରିଥିବା ଏକ ବହୁ ବିଷୟୀ ଶିକ୍ଷାନୁଷ୍ଠାନ। ଶିକ୍ଷାଗତ ଜ୍ଞାନ, ବ୍ୟବହାରିକ ଅଭିଜ୍ଞତା, ଗବେଷଣା ଏବଂ ଶିଳ୍ପଭିତ୍ତିକ ଶିକ୍ଷାର ସମନ୍ୱୟ ମାଧ୍ୟମରେ ଦକ୍ଷ ସ୍ୱାସ୍ଥ୍ୟସେବା ସୃଷ୍ଟି କରିବା ଏହାର ଲକ୍ଷ୍ୟ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମଲ୍ଲିକୁଦ ରାସ୍ତାର ପୋଲ ପାଖରେ ବୁଲେଟ୍ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିବା ପରେ ତାଙ୍କୁ କଣ୍ଟାମାଳ ଡାକ୍ତରଖାନାରେ ଥିବା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ବ୍ୟକ୍ତି ଜଣକ ବଲାଙ୍ଗୀର ଜିଲ୍ଲାର, ତାଙ୍କ ନାଁ ଆର୍ ଭୋଇ ଏବଂ ମୃତକ ଜଣେ ପୋଲିସ କର୍ମଚାରୀ ବୋଲି ମଧ୍ୟ ଜଣାପଡ଼ିଛି। ଦୁର୍ଘଟଣା କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ କଣ୍ଟାମାଳ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ରାସ୍ତା ଉପରେ ଜଳିଗଲା ଟ୍ରଲର। ସର୍ଟ ସର୍କିଟ୍ ଯୋଗୁଁ ଜଳିଯାଇଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ ତଲସରା ଥାନା ରଣପୁର ରାଜପଥରେ ଏକ ଛଡ଼ ବୋଝେଇ ଟ୍ରକ୍ ଛତିଶଗଡ଼କୁ ଯାଉଥିବା ସମୟରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଏହାପରେ ଟ୍ରଲରଟି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। ଏହାପରେ କିଛି ସମୟ ପରେ ଟ୍ରଲରଟି ବିସ୍ଫୋରଣ ହୋଇଛି। ଡ୍ରାଇଭର ଓ ଖଲାସି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଓଡ଼ିଶା ଝାଡ଼ଖଣ୍ଡରେ ଆତଙ୍କ ରଚିଥିବା ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଚାଇବାସା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ହାର୍ଡକୋର ମାଓବାଦୀ। ବର୍ତ୍ତମାନ ନକ୍ସଲମୁକ୍ତ ଘୋଷଣା ହେଲା ପଶ୍ଚିମ ସିଂଭୂମ ଅଞ୍ଚଳ। ଇନାମୀ ଜୋନାଲ କମିଟି ମେମ୍ବର ସାଲୁକା କାୟମ ସମେତ 4 ଜଣ ଭାକପା ମାଓବାଦୀ ନକ୍ସଲ ମୁଖ୍ୟଧାରାରେ ସାମିଲ ହୋଇଛନ୍ତି। କୋହ୍ଲାନ ଡିଆଇଜି ଅନୁରଞ୍ଜନ କିସ୍ପଟା ଏବଂ ସିଆରପିଏଫ୍ ଡିଆଇଜି ବିନୋଦ କାର୍ତ୍ତିକଙ୍କ ତତ୍ତ୍ୱାବଧାନରେ ଆତ୍ମସମର୍ପଣ କରିଛନ୍ତି ସେମାନେ। ଅନ୍ୟ ନକ୍ସଲମାନଙ୍କ ମଧ୍ୟରେ ଇନାମୀ କ୍ୟାଡର କୋଦାମୁନି, ଅନିତା ଏବଂ ପିଙ୍କି ସାମିଲ ଅଛନ୍ତି। ନକ୍ସଲମାନଙ୍କ ନିକଟରୁ ଗୋଟିଏ AK-47, ଗୋଟିଏ ଇନସାସ୍ ରାଇଫଲ, ଶହ ଶହ ଗୁଳି, ଦୁଇଟି ୱାୟାରଲେସ୍ ସେଟ୍ ଜବତ ହୋଇଛି। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ଅନାସ୍ଥା ମାମଲା। ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରକ୍ରିୟା ଜାରି ରଖିବାକୁ କୋର୍ଟ ଦେଇଛନ୍ତି ଅନୁମତି। ଅନାସ୍ଥା ପ୍ରକ୍ରିୟା ଚାଲୁ ରହିଲେ ବି ଫଳାଫଳ ପ୍ରକାଶ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ। କୋର୍ଟଙ୍କ ବିନା ଅନୁମତିରେ ଅନାସ୍ଥା ଭୋଟିଂ ଫଳାଫଳ ପ୍ରକାଶ ନ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ସରପଞ୍ଚ ଚାମେଲି ଓଝାଙ୍କ ଆବେଦନ ଉପରେ ଶୁଣାଣି ଶେଷ କଲେ ହାଇକୋର୍ଟ। ଶୁଣାଣି ପୂର୍ଣ୍ଣାଙ୍ଗ ପରେ ମାମଲାର ରାୟକୁ ସଂରକ୍ଷିତ ରଖିଲେ ହାଇକୋର୍ଟ। ଚାମେଲିଙ୍କ ବିରୋଧରେ 21 ଜଣ ୱାର୍ଡ ସଭ୍ୟ ଅନାସ୍ଥା ଆଣିଥିଲେ। ସାଇଡ୍ ମାରିବାରୁ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ବ୍ରିଜ୍ ତଳକୁ ଓଲଟିଲା ଲଙ୍କା ବୋଝେଇ ଟ୍ରକ୍, ଜଣେ ଆହତ। ଯାଜପୁର ତେନ୍ତୁଳିଖୁଣ୍ଟା ଓଭରବ୍ରିଜ୍ ନିକଟରେ ଘଟିଛି ଦୁର୍ଘଟଣା। ରେଳବାଇ ଆରପିଏଫ୍ ଦ୍ୱାରା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଏକ ଲଙ୍କା ବୋଝେଇ ଟ୍ରକ୍ ମୁମ୍ବାଇରୁ କଲିକତା ଅଭିମୁଖେ ଯାଉଥିଲା। ହଠାତ୍ ତେନ୍ତୁଳିଖୁଣ୍ଟା ଓଭରବ୍ରିଜ୍ ନିକଟରେ ଆଉ ଗୋଟେ ଗାଡ଼ି ଏହାକୁ ସାଇଡ୍ ମାରିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ବ୍ରିଜ୍ର ଡିଭାଇଡରକୁ ଧକ୍କା ଦେଇ ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଗାଡ଼ିର ଚାଳକ ଆହତ ହୋଇଥିଲେ। ଖବର ପାଇ ଯାଜପୁର ରୋଡ ଆରପିଏଫ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରିଛନ୍ତି। କଲମ୍ବିଆରେ ଭୟଙ୍କର ଭୂକମ୍ପ ପରେ ଧ୍ୱଂସସ୍ତୂପରୁ ଜୀବନ ଖୋଜା। ଏବେ ବି 2000ରୁ ଅଧିକ ଲୋକଙ୍କର ପତ୍ତା ମିଳୁନି। କୋଠାର ଭଗ୍ନାବଶେଷ ତଳେ ବହୁ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। 132ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, ପ୍ରାୟ 600 ଆହତ ହୋଇଛନ୍ତି। ପେରେଇରା ସହରରେ ବ୍ୟାପକ କ୍ଷତି। ଦେଶର ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4। ଭୂମିକମ୍ପ ଯୋଗୁଁ 1600 ଘର ଭାଙ୍ଗିଛି। 61ଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶିଛି। 18ଟି ହେଲ୍ଥ ସେଣ୍ଟର ଏବଂ 52ଟି ସ୍କୁଲ ମଧ୍ୟ ଧ୍ୱଂସ ହୋଇଛି। ପଡ଼ୋଶୀ କୋକେ ପ୍ରଦେଶରେ ଭୂକମ୍ପର କେନ୍ଦ୍ରସ୍ଥଳୀ। ପଶ୍ଚିମ କଲମ୍ବିଆର କୋକେ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ଭୂକମ୍ପର ପ୍ରଭାବ ଇକ୍ୱେଡରରେ ମଧ୍ୟ ଅନୁଭୂତ ହୋଇଛି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ କଲମ୍ବିଆ ସରକାର। କ୍ୟାମେରାରେ କଏଦ ହେଲା ପ୍ରକୃତିର କରାଳ ରୂପ। ଭାରତ ଚୀନ ସୀମାନ୍ତ ଲତା ଗ୍ରାମ ନିକଟରେ ବାଦଲଫଟା ବର୍ଷା। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାର ନୀତି ଭ୍ୟାଲିର ଭୟଙ୍କର ଚିତ୍ର। ପାହାଡ଼ରୁ ହଠାତ୍ ମାଡ଼ି ଆସିଲା ଭୟଙ୍କର ବନ୍ୟା ଜଳ। ମାତ୍ର କେଇ ସେକେଣ୍ଡରେ ଭାସିଗଲା ଲୁହା ପୋଲ। ଭାସିଗଲା ବର୍ଡର ରୋଡ୍ସର ପ୍ରମୁଖ ଭ୍ୟାଲି ବ୍ରିଜ୍। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଏବଂ ଏସ୍ୟୁଭି ଚାଳକ। ଏସ୍ଡିଆର୍ଏଫ୍ ଓ ସ୍ଥାନୀୟ ପୋଲିସ ପକ୍ଷରୁ ରେସ୍କ୍ୟୁ ଅପରେସନ। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। କାଲି ଲଘୁଚାପ, 16 ଯାଏଁ ହେବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ସକ୍ରିୟ ଅଛି ଘୂର୍ଣ୍ଣିବଳୟ। ଆହୁରି ଘନୀଭୂତ ହେବା ସହ ସମୁଦ୍ର ପତ୍ତନରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ କାଲି ସେହି ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପୁଣି ରାଜ୍ୟରେ ଭଲ ବର୍ଷା କରାଇବ। ଆଜି 24 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 18 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ଉପକୂଳ ପଶ୍ଚିମରେ ଅଧିକ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। କାଲି ଆଭ୍ୟନ୍ତରୀଣ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।